ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ସର୍ବନାମ। ତ ପ୍ରଥମେ ଜାଣିବା ସର୍ବନାମ କାହାକୁ କୁହାଯାଏ। ତ ବିଶେଷ୍ୟ ବଦଳରେ ଯେଉଁ ପଦକୁ ଆମେ ବ୍ୟବହାର କରିଥାନ୍ତି, ତାକୁ ହିଁ ସର୍ବନାମ ବୋଲି କୁହାଯାଏ। ତ ସର୍ବନାମ କ'ଣ ନା ବିଶେଷ୍ୟ ବଦଳରେ, ବିଶେଷ୍ୟକୁ ବ୍ୟବହାର ନ କରି ତା ବଦଳରେ ଆମେ ଯେଉଁ ପଦଟାକୁ ବ୍ୟବହାର କରନ୍ତି, ତାକୁ ହିଁ ସର୍ବନାମ ବୋଲି କୁହାଯାଏ। ଆମେ ଏକ୍ଜାମ୍ପଲ୍ ଦେଖିବା। ହରି ମୋ ପାଖକୁ ଆସିଲା। ହରି ମୋତେ 5000 ଟଙ୍କା ମାଗିଲା, କାରଣ ହରିର ବହୁତ ଆବଶ୍ୟକତା ଥିଲା। ତ ଏଇ ଯେଉଁ ରହିଲା ଆମର ତିନିଟି ଏକ୍ଜାମ୍ପଲ୍ ରହିଲା କ'ଣ? ହରି ମୋ ପାଖକୁ ଆସିଲା, ହରି ମୋତେ 5000 ଟଙ୍କା ମାଗିଲା, କାରଣ ହରିର ବହୁତ ଆବଶ୍ୟକତା ଥିଲା। ଏଠି କ'ଣ ହେଉଛି? ହରି ଶବ୍ଦଟିକି, ଏ ଯେଉଁ ବିଶେଷ୍ୟ ପଦଟି ହେଉଛି ହରି, ହରି ଶବ୍ଦଟା ଆମେ କ'ଣ ବାରମ୍ବାର ବ୍ୟବହାର କରୁଛୁ, ଯେଉଁଟା ଗୋଟେ ଶୁଣିବାକୁ ଖାସ୍ ଲାଗୁନି ଏବଂ କହିବାକୁ ମଧ୍ୟ ଖାସ୍ ଲାଗୁନି। ତ ଆମେ ସେଇଟାକୁ କ'ଣ, ଆମେ ସେଇ ବାକ୍ୟ ତିନିଟାକୁ କେମିତି ଲେଖିପାରିବା ଦୁଇଟାକୁ ନା, ହରି ମୋ ପାଖକୁ ଆସିଲା, ସେ ମୋତେ 5000 ଟଙ୍କା ମାଗିଲା, କାରଣ ତାର ବହୁତ ଟଙ୍କା ଆବଶ୍ୟକତା ଥିଲା। ଠିକ୍ ଅଛି। ତ ଏଠି କ'ଣ ହେଲା ନା, ଆମେ ହରିଟାକୁ ଯେଉଁ ବାରମ୍ବାର ବ୍ୟବହାର କରୁଥିଲେ, କାନକୁ ଶୁଣିବାକୁ ସେ ଟିକେ ଶ୍ରୁତି ମଧୁର ଲାଗୁନଥିଲା। କିନ୍ତୁ ଆମେ ଯଦି ହରି ଜାଗାରେ ସେ ବ୍ୟବହାର କରୁଛନ୍ତି, କ'ଣ ଲାଗୁଛି ଆମକୁ? ଶୁଣିବାକୁ ଭଲ ଲାଗୁଛି, କହିବାକୁ ଭଲ ଲାଗୁଛି ଏବଂ ଲେଖିବାକୁ ମଧ୍ୟ ସହଜ ହେଉଛି। ତ ଏଠି କ'ଣ ହେଲା? ହରି ମୋ ପାଖକୁ ଆସିଲା। ତ ହରି ବଦଳରେ ଆମେ କ'ଣ ବ୍ୟବହାର କଲେ? ହରି ମୋତେ 5000 ଟଙ୍କା ମାଗିଲା। ଏଠି ଆମେ କ'ଣ ଲେଖିଲେ ନା, ସେ ମୋତେ 5000 ଟଙ୍କା ମାଗିଲା। ଏଠି ହରି ବଦଳରେ ଆମେ କାହାକୁ ବ୍ୟବହାର କଲେ ନା ସେ। ତେଣୁକରି ସେଟା ହେଉଛି ଗୋଟିଏ ସର୍ବନାମ, କାହିଁକି ନା ଇଏ ଗୋଟେ ବିଶେଷ୍ୟ ବଦଳରେ, ହରି ଯେଉଁ ବିଶେଷ୍ୟ ଥିଲା ତା ବଦଳରେ ଆମେ ସେ ବ୍ୟବହାର କରିଛନ୍ତି। ତେଣୁ ସେ ହେଉଛି ଗୋଟେ ସର୍ବନାମ। ଏବଂ କାରଣ ହରିର ବହୁତ ଟଙ୍କା ଦରକାର ଥିଲା, ହରି ଜାଗାରେ ଆମେ କ'ଣ ଲେଖିଲେ? କାରଣ ତାର ବହୁତ ଟଙ୍କା ଦରକାର ଥିଲା। ତେଣୁକରି ହରିର ବଦଳରେ ଆମେ ଲେଖିଲେ କ'ଣ? ତାର। ତ ଏଇ ତାରଟି ହେଉଛି କ'ଣ? ଗୋଟିଏ ସର୍ବନାମ, କାହିଁକି ନା ଇଏ ଗୋଟେ ବିଶେଷ୍ୟ ବଦଳରେ ବ୍ୟବହାର କରାଯାଇଛି। ଠିକ୍ ଅଛି। ତ ଏଥିରେ କ'ଣ ପାଇଁ ଆମେ ସର୍ବନାମ ବ୍ୟବହାର କରୁଛନ୍ତି ନା, ଆମେ ଯେଉଁ ଦୁଇଟା ଅନୁଚ୍ଛେଦ ପଢ଼ିଲେ, ପ୍ରଥମ ଅନୁଚ୍ଛେଦରେ କ'ଣ ଥିଲା? ହରି ମୋ ପାଖକୁ ଆସିଲା, ହରି ମୋତେ 5000 ଟଙ୍କା ମାଗିଲା, କାରଣ ହରିର ବହୁତ ଆବଶ୍ୟକତା ଥିଲା। ଇଏ ଗୋଟେ ଅନୁଚ୍ଛେଦ ଥିଲା। ଆଉ ଗୋଟେ ଅନୁଚ୍ଛେଦ କ'ଣ ରହିଲା ନା, ହରି ମୋ ପାଖକୁ ଆସିଲା, ସେ ମୋତେ 5000 ଟଙ୍କା ମାଗିଲା, କାରଣ ତାର ବହୁତ ଟଙ୍କା ଆବଶ୍ୟକତା ଥିଲା। ତ ଦୁଇଟି ଯାକ ଅନୁଚ୍ଛେଦର ଅର୍ଥ ସମାନ ଅଛି, ବୁଝିଲା କି ନାହିଁ? ପ୍ରଥମ ଅନୁଚ୍ଛେଦର ଅର୍ଥ ଯାହା ଅଛି, ଦ୍ୱିତୀୟରେ ମଧ୍ୟ ସେଇ ଅର୍ଥ ଅଛି। କିନ୍ତୁ କ'ଣ ହେଉଛି ନା, ଅନୁଚ୍ଛେଦ 1 ଠାରୁ ଆମର ଅନୁଚ୍ଛେଦ ଦୁଇଟି ସାମାନ୍ୟ ବଦଳେଇକି ଲେଖାଯାଇଛି। ତ ଅନୁଚ୍ଛେଦ 1ରେ ହରି ଶବ୍ଦଟିକୁ ବାରମ୍ବାର ବ୍ୟବହାର କରାଯାଇଛି, ଫଳରେ ବାକ୍ୟ ଗୁଡ଼ିକ ଶୁଣିବାକୁ ଭଲ ଲାଗୁନାହିଁ। ସେହି ହରି ଶବ୍ଦଟିକୁ ବାରମ୍ବାର ବ୍ୟବହାର ନକରି ତା ବଦଳରେ ସେ ଓ ତାର ବ୍ୟବହାର କରିବା ଦ୍ୱାରା ଶୁଣିବାକୁ ଭଲ ଲାଗୁଛି ଏବଂ ଲେଖିବାକୁ ମଧ୍ୟ ଆମକୁ ସୁବିଧା ହେଉଛି। ତ ଏଥିରୁ କ'ଣ ଜଣାପଡ଼ିଲା ନା, ଅନୁଚ୍ଛେଦରେ ବିଶେଷ୍ୟ ପଦର ବାରମ୍ବାର ବ୍ୟବହାର ବା ପୁନରାବୃତ୍ତି ଶ୍ରୁତିକଟୁ କରିଥାଏ। ଆମେ କ'ଣ ପାଇଁ, ଆମେ ଜାଣିବା ଦରକାର ଆମେ କ'ଣ ପାଇଁ କ'ଣ ସର୍ବନାମ ବ୍ୟବହାର କରିବା। କ'ଣ ପାଇଁ ନା, ଅନୁଚ୍ଛେଦରେ ବିଶେଷ୍ୟ ପଦର ବାରମ୍ବାର ବ୍ୟବହାର ଓ ପୁନରାବୃତ୍ତି ଶ୍ରୁତିକଟୁ ସୃଷ୍ଟି କରେ। ଠିକ୍ ଅଛି। ବାରମ୍ବାର ଯଦି ଗୋଟେ ବିଶେଷ୍ୟ ପଦକୁ ଆମେ ବ୍ୟବହାର କରୁଛନ୍ତି, ତାହେଲେ ସେଇଟା କ'ଣ ଶ୍ରୁତିକଟୁ, ଶୁଣିବାକୁ ଭଲ ଲାଗେ ନାହିଁ। ଭାଷାର ପୁନରୁକ୍ତି କଥନର ଶ୍ରୁତିକଟୁତା ଦୂର କରିବାକୁ ପଡ଼ିଥାଏ। ଭାଷାର ଯେଉଁ ପୁନରୁକ୍ତି କଥନର ଶ୍ରୁତିକଟୁତା ଦୂର କରିବାକୁ ପଡ଼ିଥାଏ ଆମକୁ, କାହିଁକିନା ଶ୍ରୁତି ଶୁଣିବାକୁ ଯଦି ଭଲ ଲାଗୁନି, ତାହେଲେ ତାକୁ ଆମକୁ କ'ଣ ଦୂର କରିବାକୁ ପଡ଼ିଥାଏ। ଏଥିପାଇଁ ଆମେ ବାରମ୍ବାର ବ୍ୟବହାର ହେଉଥିବା ବିଶେଷ୍ୟ ପଦ ବଦଳରେ କେତେକ ବିକଳ୍ପ ପଦର ବ୍ୟବହାର କରିଥାଉ। ଆମେ ଯେଉଁଟା ଆମକୁ ଶୁଣିବାକୁ ଭଲ ଲାଗୁନି, ଗୋଟେ ୱାର୍ଡ଼କୁ ବାରମ୍ବାର ବ୍ୟବହାର କରିବା ପାଇଁ ବିଶେଷ୍ୟର ନାଁଟାକୁ, ତା ବଦଳରେ ଆମେ କିଛି ବିକଳ୍ପ ବ୍ୟବସ୍ଥାର ବ୍ୟବହାର କରିଥାଉ। ବିକଳ୍ପ ପଦ ବସିବା ଦ୍ୱାରା କହିବାରେ ଅଯଥା ସମୟ ଓ ଲେଖିବାରେ ଅଯଥା ସ୍ଥାନ ସୃଷ୍ଟି ହୁଏ, ନଷ୍ଟ ହୁଏ ନାହିଁ। ଠିକ୍ ଅଛି, ବୁଝିହେଲା ଆମେ କ'ଣ ପାଇଁ ସର୍ବନାମ ବ୍ୟବହାର କରନ୍ତି? ଏଇସବୁ କାରଣ ପାଇଁ ଆମେ ସର୍ବନାମ ବ୍ୟବହାର କରିଥାନ୍ତି। ତ ସର୍ବନାମ କାହାକୁ କୁହାଯାଏ ନା, ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ ବୋଲି କହିଥାଉ। ଠିକ୍ ଅଛି। ସର୍ବନାମ ବିଶେଷ୍ୟ ପଦର ଏକ ବିକଳ୍ପ ଉପଶ୍ରେଣୀକୁ ବୁଝାଏ। ସର୍ବ ଅର୍ଥ ହେଉଛି କ'ଣ? ସବୁ। ସବୁ କହିଲେ ବାକ୍ୟରେ ବ୍ୟବହୃତ ହେଉଥିବା ସବୁ ପ୍ରକାର ନାମ ବା ସଂଜ୍ଞାକୁ ବୁଝାଏ। ଆମର ଯେଉଁ ସର୍ବନାମ କହିଲେ, ସର୍ବର ଅର୍ଥ ହେଉଛି କ'ଣ? ସବୁ। ସବୁର ଅର୍ଥ ପୁଣି କ'ଣ ନା, ବାକ୍ୟରେ ବ୍ୟବହୃତ ହେଉଥିବା ସବୁ ପ୍ରକାର ନାମ ବା ସଂଜ୍ଞାକୁ ବୁଝାଏ। ଆମେ ଜାଣିଛନ୍ତି ଯେ ନାମ ବା ସଂଜ୍ଞାକୁ ବିଶେଷ୍ୟ ବୋଲି କୁହାଯାଏ। ଠିକ୍ ଅଛି। ଆମେ ବିଶେଷ୍ୟ ଅଲରେଡ଼ି ପୂର୍ବରୁ ପଢ଼ିଛନ୍ତି। ତ ବିଶେଷ୍ୟ କାହାକୁ କୁହାଯାଏ ନା, ନାମ ବା ସଂଜ୍ଞାକୁ ହିଁ ବିଶେଷ୍ୟ କୁହାଯାଏ। ତେଣୁ ସବୁ ପ୍ରକାର ବିଶେଷ୍ୟ ଗୁଡ଼ିକ ପାଇଁ ଯେଉଁ ଶବ୍ଦ ଗୁଡ଼ିକ ବିକଳ୍ପ ବା ବଦଳରେ ବ୍ୟବହାର କରାଯାଏ, ତାକୁ ଆମେ କ'ଣ କହନ୍ତି? ସର୍ବନାମ। ତେଣୁ ସମସ୍ତ ପ୍ରକାର ବିଶେଷ୍ୟ ଗୁଡ଼ିକ ବଦଳରେ ଆମେ ଯେଉଁ ପଦକୁ ବ୍ୟବହାର କରିଥାନ୍ତି, ତାକୁ ଆମେ କ'ଣ କହନ୍ତି ନା, ସର୍ବନାମ ବୋଲି କହିଥାନ୍ତି।
ଠିକ୍ ଅଛି। ବାକ୍ୟରେ ଅଥବା ଅନୁଚ୍ଛେଦରେ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ସର୍ବନାମ ପଦ ବସାଇ ସମାନ ଅର୍ଥ ପ୍ରକାଶ କରାଯାଇଥାଏ। ଆମେ ଯେଉଁ ଦୁଇଟା ଅନୁଚ୍ଛେଦ ଦେଖିଲେ ଯେ ପ୍ରଥମ ଅନୁଚ୍ଛେଦରେ ହରି ମୋ ପାଖକୁ ଆସିଲା, ହରି ମୋତେ 5000 ଟଙ୍କା ମାଗିଲା, କାରଣ ହରିର ବହୁତ ଟଙ୍କା ଆବଶ୍ୟକ ଥିଲା। ସେଇଟା ଦ୍ୱିତୀୟରେ କ'ଣ ହେଲା? ହରି ମୋ ପାଖକୁ ଆସିଲା, ସେ ମୋତେ 5000 ଟଙ୍କା ମାଗିଲା, କାରଣ ତାର ଟଙ୍କା ବହୁତ ଆବଶ୍ୟକତା ଥିଲା। ତ ଏଥିରେ କ'ଣ ହେଉଛି ନା ଅର୍ଥ ପରିବର୍ତ୍ତନ ହେଉନି, ବୁଝିଲେ କି ନାହିଁ? ପ୍ରଥମ ଅନୁଚ୍ଛେଦରେ ଯାହା ଅର୍ଥ ପ୍ରକାଶ ପାଉଛି, ଦ୍ୱିତୀୟ ଅନୁଚ୍ଛେଦରେ ମଧ୍ୟ ସମାନ ଅର୍ଥ ପ୍ରକାଶ ପାଉଛି। କଥା ହେଉଛି ଆମକୁ କ'ଣ ହେଉଛି ନା ଲେଖିବାକୁ ଶୁଣିବାକୁ ଜିନିଷଟି ସହଜ କରିବା ପାଇଁ ଆମେ ବିଶେଷକୁ ବାରମ୍ବାର ବ୍ୟବହାର ନ କରି ତା ବଦଳରେ ଆମେ କ'ଣ କରୁଛନ୍ତି ନା ସର୍ବନାମର ବ୍ୟବହାର କରୁଛନ୍ତି। ତ ଆମେ ବୁଝିପାରିଲେ ଯେ ସର୍ବନାମ କ'ଣ ଏବଂ ସର୍ବନାମ ଆମେ କାହିଁକି ବ୍ୟବହାର କରୁଛନ୍ତି। ଓଡ଼ିଆରେ ସର୍ବନାମକୁ ସାଧାରଣତଃ 7 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଆମେ ତାକୁ ଦେଖିନେବା। ତ ପ୍ରଥମେ ରହିଛି କିଏ? ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ଠିକ୍ ଅଛି, ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ତ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କାହାକୁ କୁହାଯାଏ ନା ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ, ତାକୁ ଆମେ କ'ଣ କୁହନ୍ତି ନା ବ୍ୟକ୍ତିବାଚକ ସର୍ବନାମ। କାହିଁକି ନା ବ୍ୟକ୍ତିବାଚକ ବିଶେଷ୍ୟ ପରିବର୍ତ୍ତେ ଯେଉଁ ସର୍ବନାମ ବ୍ୟବହାର କରାଯିବ, ତାକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ସର୍ବନାମ। ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ କଟକ ଯିବି, ଆମେ କଟକ ଯିବୁ, ଆମ୍ଭେମାନେ କଟକ ଯିବୁ। ତ ବାକ୍ୟରେ ଯିଏ କହୁଛି ସିଏ ହେଉଛି କ'ଣ? ବକ୍ତା। ତାର ନାମ ପରିବର୍ତ୍ତେ ବ୍ୟବହାର କ'ଣ ମୁଁ କରାଯାଏ। ମୋ ନାଁ ରାମ, ଶ୍ୟାମ, ଦାମ ଯାହା ବି ହେଇପାରେ। ମୁଁ ଲେଖିପାରିଥାନ୍ତି ରାମ କଟକ ଯିବ ବୋଲି, କିନ୍ତୁ ଯେହେତୁ ମୋ ନାଁଟା ରାମ, ତେଣୁ ମୁଁ ରାମ ବଦଳରେ କ'ଣ ଲେଖିଲି ନା ମୁଁ ଲେଖିଲି। ତେଣୁ ବାକ୍ୟରେ ଯିଏ କହୁଛି ସେ ହେଉଛି କ'ଣ? ବକ୍ତା। ଏବଂ ତାର ନାମ ପରିବର୍ତ୍ତେ ମୁଁ ଏବଂ ଯେଉଁମାନେ କହୁଛନ୍ତି ସେମାନଙ୍କ ନାମ ପରିବର୍ତ୍ତେ ଆମ୍ଭେମାନେ ଓ ବକ୍ତା ନିଜ ସହିତ ଯେଉଁମାନଙ୍କୁ ନେଇ କହୁଛି ସେମାନଙ୍କ ନାମ ପରିବର୍ତ୍ତେ ଆମେ ବ୍ୟବହୃତ ହୋଇଛି। ଏଠି ବର୍ତ୍ତମାନ କ'ଣ? ମୁଁ କଟକ ଯିବି, ଆମେ କଟକ ଯିବୁ, ଆମେମାନେ କଟକ ଯିବୁ। ବକ୍ତା ହେଉଛି ମୁଁ। ମୁଁର ବି ଗୋଟେ ନାଁ ଥିବ, କିନ୍ତୁ ନାଁ ପରିବର୍ତ୍ତେ କ'ଣ ବ୍ୟବହାର କରାଯାଇଛି? ମୁଁ ବ୍ୟବହାର କରାଯାଇଛି। ତେଣୁ ମୁଁ ହେଉଛି ଗୋଟିଏ ସର୍ବନାମ ଏବଂ ସେ ହେଉଛି ବକ୍ତା। ଯେଉଁମାନଙ୍କ ନାମ ପରିବର୍ତ୍ତେ ସେ କ'ଣ କହିଛି? ଆମେମାନେ କହିଛି। ଏବଂ ଯେଉଁମାନଙ୍କୁ ନେଇ କହୁଛି ସେ ହେଉଛି ଆମ୍ଭେମାନେ। ତେଣୁକରି ଏଠି ଯେଉଁ ରହିଲା ମୁଁ, ଆମେ, ଆମ୍ଭେମାନେ, ଇଏ ହେଉଛି କ'ଣ? ଇଏ ହେଉଛି ସର୍ବନାମ। ଓକେ, ସର୍ବନାମ କାହିଁକି ନା ମୋର ବି ଗୋଟେ ନାଁ ଅଛି, ଆମମାନଙ୍କର ମଧ୍ୟ ଗୋଟେ ଗୋଟେ ନାଁ ରହିଛି ଏବଂ ଆମ୍ଭେମାନଙ୍କର ମଧ୍ୟ ନାଁ ରହିଛି। ତେଣୁ କ'ଣ ହେଉଛି ନା ଯେଉଁ ପଦଟା ମୁଁ, ଆମ୍ଭେ, ଆମ୍ଭେମାନେ ଯେଉଁ ରହିଲା, ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ, ତାକୁ ଆମେ କ'ଣ କହନ୍ତି ନା ବ୍ୟକ୍ତିବାଚକ ସର୍ବନାମ ବୋଲି କହିଥାନ୍ତି। ବ୍ୟକ୍ତିବାଚକ ସର୍ବନାମକୁ ପୁରୁଷବାଚକ ସର୍ବନାମ ମଧ୍ୟ କୁହାଯାଇଥାଏ। କାହିଁକି ଆମେ ତାକୁ ଦେଖିବା। ଏବଂ ପୁରୁଷବାଚକ ସର୍ବନାମକୁ ତିନି ଭାଗରେ ବିଭକ୍ତ ହୋଇଛି। କେମିତି ନା ପୁରୁଷ ହେଉଛି ତିନି ପ୍ରକାର, ତେଣୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଯେହେତୁ ପୁରୁଷ ତିନି ପ୍ରକାର ଅଛି, ତେଣୁ ପୁରୁଷବାଚକ ସର୍ବନାମ ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଛି। ତ ଆମେ ପ୍ରଥମେ ଦେଖିବା ପ୍ରଥମ ପୁରୁଷ ସର୍ବନାମ କିଏ କିଏ। ଆମେ ପ୍ରଥମେ ଜାଣିବା ଦରକାର ଯେ ପ୍ରଥମ ପୁରୁଷ କିଏ କିଏ। ପ୍ରଥମ କିଏ? ମୁଁ, ଆମ୍ଭେ, ଇଏ ହେଉଛି ପ୍ରଥମ ପୁରୁଷ। ବୁଝିହେଲା କି ନାହିଁ? ତେଣୁକରି ମୁଁ ଆମ୍ଭେକୁ ନେଇକି ଯେଉଁ ସର୍ବନାମ ତିଆରି ହେବ ସେ କ'ଣ? ପ୍ରଥମ ପୁରୁଷର ସର୍ବନାମ। ଓକେ, ତ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ରାମ କହିଲା, କରୁଣାକର କହିଲା ମୁଁ ଏ କାମ କରିଛି, ନିଶାକର କହିଲା ଆମେ ଏ କାମ କରିଛୁ, ଦିବାକର କହିଲା ଆମ୍ଭେମାନେ ଏ କାମ କରିଛୁ। ଏଠି କର୍ତ୍ତା ନିଜେ ବକ୍ତା ହୋଇଥିବାରୁ ଯିଏ କରୁଛି, ଏଠି ମୁଁ ହେଉଛି କର୍ତ୍ତା, ନିଜେ ବକ୍ତା ହୋଇଥିବାରୁ ମୁଁ, ଆମେ, ଆମ୍ଭେମାନେ ପ୍ରଥମ ପୁରୁଷ ବା ପ୍ରଥମ ପୁରୁଷ ସର୍ବନାମ ପଦ ଭାବରେ ବସିଛି। ହେଲା, ତ ପ୍ରଥମ ପୁରୁଷ ସର୍ବନାମ କେଉଁମାନେ ନା ମୁଁ, ଆମ୍ଭେ, ଆମ୍ଭେମାନେ। ଏଠି କର୍ତ୍ତା ନିଜେ ହେଉଛି ବକ୍ତା, ତେଣୁ ଇଏ ହେଉଛି କ'ଣ? ପ୍ରଥମ ପୁରୁଷ ସର୍ବନାମ। ସେମିତି ଦ୍ୱିତୀୟ ପୁରୁଷ ସର୍ବନାମ ଦେଖିବା। ଦ୍ୱିତୀୟ ପୁରୁଷ ସର୍ବନାମ କ'ଣ ନା ଦ୍ୱିତୀୟ ପୁରୁଷରେ ଯେଉଁ ସବୁ, ଦ୍ୱିତୀୟ ପୁରୁଷରେ କେଉଁମାନେ ଆସନ୍ତି? ତୁ, ତୁମ୍ଭେ, ତୁମେମାନେ। ବୁଝିହେଲା କି ନାହିଁ? ତେଣୁ ଦ୍ୱିତୀୟ ପୁରୁଷ ବକ୍ତା ପ୍ରଥମ ପୁରୁଷ, ସେ ଅନ୍ୟ ଜଣକୁ ସମ୍ବୋଧନ କରି କିଛି କହେ। ସମ୍ବୋଧିତ ବ୍ୟକ୍ତି ବା ବ୍ୟକ୍ତିମାନେ ତାହା କଥା ଶୁଣନ୍ତି ଓ ବୁଝନ୍ତି। ବକ୍ତାର କଥାକୁ ବୋଧ କରୁଥିବାରୁ ସେମାନଙ୍କୁ ବୋଧବ୍ୟ ପୁରୁଷ ବା ଦ୍ୱିତୀୟ ପୁରୁଷ କୁହାଯାଏ। ଯିଏ ବକ୍ତା ଅଛି ସେ ଗୋଟେ କଥା କହୁଛି ବା ବକ୍ତବ୍ୟ ଦେଉଛି, ତେଣୁ ସେ ହେଉଛି କ'ଣ? ପ୍ରଥମ ପୁରୁଷ। ତା କଥାକୁ ଯିଏ ଶୁଣୁଛି, ବୁଝିଲା କି ତା କଥାକୁ ଯିଏ ଶୁଣୁଛି ବା ରେସ୍ପଣ୍ଡ କରୁଛି, ସିଏ ହେଉଛି କ'ଣ? ଦ୍ୱିତୀୟ ପୁରୁଷ। ତେଣୁ ଦ୍ୱିତୀୟ ପୁରୁଷ ବା ସମ୍ବୋଧିତ ବ୍ୟକ୍ତି ପାଇଁ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ ନା ଦ୍ୱିତୀୟ ପୁରୁଷ ସର୍ବନାମ ବୋଲି କୁହାଯାଏ। ତ ଦ୍ୱିତୀୟ ପୁରୁଷ ବୋଧକ ହୋଇଥିବାରୁ ଏହାକୁ ସର୍ବନାମ ବା ବୋଧବ୍ୟ ସର୍ବନାମ ମଧ୍ୟ କୁହାଯାଇଥାଏ। ତ ଦ୍ୱିତୀୟ ପୁରୁଷ କିଏ କିଏ ନା ତୁ, ତୁମ୍ଭେ, ତୁମର, ତୁମେମାନେ, ତୁମେମାନେ, ଏସବୁ ଜିନିଷ ହେଉଛି କ'ଣ? ଦ୍ୱିତୀୟ ପୁରୁଷ ସର୍ବନାମ ଦ୍ୱାରା ବ୍ୟବହାର ହୋଇଥାଏ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ତୃତୀୟ ପୁରୁଷ ସର୍ବନାମ। ତ ତୃତୀୟ ପୁରୁଷ ସର୍ବନାମ କେଉଁମାନେ? ବକ୍ତା ଯାହା କହୁଛି ଦ୍ୱିତୀୟ ପୁରୁଷ ଶୁଣୁଛି ଏବଂ ଯାହା ବିଷୟରେ କୁହାହେଉଛି ସିଏ ହେଉଛି କିଏ?
ତୃତୀୟ ପୁରୁଷ। ତୃତୀୟ ପୁରୁଷ କିଏ କିଏ ଆମେ ଜାଣିଛନ୍ତି? ସେ, ସେମାନେ। ଇଏ ହେଉଛନ୍ତି କ'ଣ? ତୃତୀୟ ପୁରୁଷ। ତେଣୁକରି ତୃତୀୟ ପୁରୁଷର ନାମ ବଦଳରେ ଯେଉଁ ସର୍ବନାମକୁ ବ୍ୟବହାର କରାଯିବ, ତାକୁ ଆମେ କ'ଣ କହିବା ନା ତୃତୀୟ ପୁରୁଷ ସର୍ବନାମ। ଯେମିତି ଏକ୍ଜାମ୍ପଲ୍ ଆମେ ଦେଖିବା, ସେ ଖବର କାଗଜ ପଢ଼ୁଛି। ଓକେ, ସେ ଖବର କାଗଜ ପଢ଼ୁଛନ୍ତି, ସେମାନେ ଖବର କାଗଜ ପଢ଼ୁଛନ୍ତି। ଏଠି କ'ଣ ହେଉଛି? ସେ ଯେଉଁ ୱାର୍ଡ଼ ଅଛି, ଇଏ କ'ଣ ଅଛି? ସେର ବି ଗୋଟେ ନାଁ ଥିବ, କିନ୍ତୁ ନାଁ ବଦଳରେ ଆମେ କ'ଣ ସେ ବ୍ୟବହାର କରିଛନ୍ତି, ଯେଉଁଟାକି ତୃତୀୟ ପୁରୁଷ। ତେଣୁକରି ଇଏ ହେବ କ'ଣ ନା ତୃତୀୟ ପୁରୁଷ ସର୍ବନାମ। ଠିକ୍ ଅଛି। ଏହାପରେ ଆମେ ଦେଖିବା କ'ଣ? ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ। ଠିକ୍ ଅଛି। ନିର୍ଦ୍ଦେଶ କଲେ ଆମକୁ ବୁଝା ପଡ଼ୁଛି, ଗୋଟେ ନିର୍ଦ୍ଦେଶ କଲା ଭଳିଆ ଜିନିଷ ଯଦି ଅର୍ଥ ବୁଝାଉଥିବ, ତାହେଲେ ସେ ନିର୍ଦ୍ଦେଶ କଲା ଭଳିଆ ଅର୍ଥ ବୁଝାଉଥିବ ଏବଂ ନିର୍ଦ୍ଦେଶ ଦେଲା ଭଳିଆ ବିଶେଷ୍ୟ ପଦ ଜାଗାରେ ଯିଏ ବ୍ୟବହାର ହେଇଥିବ, ତାକୁ ଆମେ କ'ଣ କହିବା ନା ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହିବା। ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କୁହାଯାଏ। ଯେମିତିକି ଦେଖ, ଆମେ ଏକ୍ଜାମ୍ପଲ୍, ସେ ଯାହା ଦେଖିଲା ତାହା କହିଲା। ସେ ଯାହା ଦେଖିଲା ତାହା କହିଲା, ନିର୍ଦ୍ଦେଶ ଆମର କ'ଣ ନିର୍ଦ୍ଦେଶକୁ ବୁଝାଉଛି ଯେ ଯାହା ତାହା ଯେଉଁ ବୁଝାଉଛି, ସେ କ'ଣ ଗୋଟେ ଜିନିଷକୁ ନିର୍ଦ୍ଦେଶ କରୁଛି, ବୁଝିଲା ନା? ସେ ଯାହା ଦେଖିଲା ତାହା କହିଲା। ଏଇ ହିଁ ସେଇ ମୂର୍ତ୍ତି, ଏହା ସତ ହେବ, ୟାକୁ ତାକୁ ଆଣିବାକୁ ଆଣିବୁ ନାହିଁ, ୟାକୁ ତାକୁ ଆଣିବୁ। ଇଏ ଯେଉଁ ଆମେ ଚାରିଟା ଏକ୍ଜାମ୍ପଲ୍ ଦେଖିଲେ, ୟା ଦ୍ୱାରା କ'ଣ ହେଇଛି ନା ଯାହା, ତାହା, ଏଇ, ସେଇ, ଏହା, ୟା, ତା ପ୍ରଭୃତି ସର୍ବନାମ ପଦ ଅନ୍ୟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରୁଛି। ଆମର ଯେଉଁଟା ଅଛି, ସେ ଯାହା ଦେଖିଲା, ଯାହା କହିଲେ କ'ଣ? ଯାହା କହିଲେ ଗୋଟେ ବିଶେଷ୍ୟ, ତାର ଗୋଟେ ନାଁ ଥିବ କି କ'ଣ ଗୋଟେ ଥିବ, ବୁଝିଲା ନା? ଯାହାଟା ହେଉଛି ଗୋଟେ ବିଶେଷ୍ୟ, କିନ୍ତୁ ସେ ବିଶେଷ ନାଁ ବଦଳରେ ଆମେ କ'ଣ ଯାହା ବ୍ୟବହାର କରିଛନ୍ତି ବା ତାହା ବ୍ୟବହାର କରିଛନ୍ତି। ତେଣୁ ଇଏ ହେଉଛି, ଇଏ କ'ଣ ଗୋଟେ ନିର୍ଦ୍ଦେଶ କରୁଛି, ଗୋଟେ ବିଶେଷ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରୁଛି। ତେଣୁ ଇଏ ହେଉଛି କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ବୁଝି ହେଉଛି? ତାପରେ ଆମେ ଦେଖିବା କ'ଣ ନା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କହିଲେ ଆମକୁ ସେମିତି ବୁଝା ପଡ଼ୁଛି କ'ଣ ନା ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନସୂଚକ କରିଦିଏ, ତାକୁ ଆମେ କ'ଣ କହିବା? ପ୍ରଶ୍ନବାଚକ ସର୍ବନାମ ବୋଲି କହିବା। ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନସୂଚକ କରିଦିଏ, ତାକୁ ଆମେ ପ୍ରଶ୍ନବାଚକ ସର୍ବନାମ ବୋଲି କହିବା। ତ ଏକ୍ଜାମ୍ପଲ୍ ଦେଖିବା କ'ଣ? କିଏ ଆଜି ସ୍କୁଲକୁ ଆସିଛନ୍ତି? ଓକେ, ଉତ୍ତର କ'ଣ ଅଛି? ଉପନ୍ୟାସ ଲେଖୁଥିବା ଜଣେ ପୁରାତନ ଛାତ୍ର ଆସିଛନ୍ତି। ତାଙ୍କ ନାଁ କ'ଣ? ତାଙ୍କ ନାଁ ଗୋପୀନାଥ ମହାନ୍ତି। କେଉଁଠି ତାଙ୍କ ଗାଁ? ଆମ ହାଟ ପାଖ ନାଗାବଳୀ ତାଙ୍କ ଗାଁ। ତାଙ୍କ ବହି କିଏ ପଢ଼ିଛ? ମଧୁଶ୍ୟାମ ହରି, ଏମିତି ଅନେକ ତାଙ୍କ ଉପନ୍ୟାସ ପଢ଼ିଛନ୍ତି। କାହା ବିଷୟରେ ସେ ଲେଖିଛନ୍ତି? ପ୍ରାୟତଃ ଆଦିବାସୀ ଜନଜାତିଙ୍କ ବିଷୟରେ ସେ ଲେଖିଛନ୍ତି। ତ କ ଠାରୁ ଉଁ ପର୍ଯ୍ୟନ୍ତ ପ୍ରତ୍ୟେକ ବାକ୍ୟଟି ଏକ ପ୍ରଶ୍ନସୂଚକ ବାକ୍ୟ। ଆମେ ଯେଉଁ କହିଲେ କିଏ ଆଜି ସ୍କୁଲକୁ ଆସିଛନ୍ତି, କିଏ, କିଏ ଯେଉଁଟା ହେଉଛି କ'ଣ? କିଏ ବଦଳରେ ଆମେ ଯେଉଁ ଆନ୍ସର୍ଟି ପାଇବା, ସିଏ ହେଉଛି କ'ଣ? ବିଶେଷ୍ୟ। ତେଣୁ ଏଠି କ'ଣ କିଏଟା ହେଉଛି ବିଶେଷ୍ୟ। ବିଶେଷ୍ୟ ବଦଳରେ କାହାକୁ ବ୍ୟବହାର କରିଛି? କିଏ। ତେଣୁ କିଏ ହେଉଛି କ'ଣ? ଏଠି ଯେହେତୁ ଗୋଟେ ପ୍ରଶ୍ନ ସୂଚଉଛି, ମାନେ କ'ଣ ଗୋଟେ ପ୍ରଶ୍ନ ମନକୁ ଆସୁଛି। ତେଣୁ କିଏ ହେଉଛି କ'ଣ ନା ପ୍ରଶ୍ନବାଚକ ବା ପ୍ରଶ୍ନବାଚକ ସର୍ବନାମ। ସେମିତି ତାଙ୍କ ନାଁ କ'ଣ, ଏଇ ଯେଉଁ କ'ଣ, କ'ଣ ଜାଗାରେ ଗୋଟେ ଆନ୍ସର୍ ଆସିବ, ତ ସେଇଟା ହେବ କ'ଣ? ବିଶେଷ୍ୟ। ତେଣୁ ବିଶେଷ୍ୟ ଜାଗାରେ କ'ଣ ବ୍ୟବହାର କରାଯିବ? କେଉଁଠି। କେଉଁଠି ଜାଗାରେ ମଧ୍ୟ ବିଶେଷ୍ୟ ଆସିବ। ତେଣୁ ବିଶେଷ୍ୟ ବଦଳରେ ଆମର ଯେଉଁ ୱାର୍ଡ଼ ଗୁଡ଼ିକ ବ୍ୟବହାର ହେଇଛି, ସେଗୁଡ଼ା କ'ଣ ଗୋଟେ ପ୍ରଶ୍ନକୁ ସୂଚିତ କରୁଛି। ତେଣୁ ଇଏ କ'ଣ ହେବ ନା ପ୍ରଶ୍ନବାଚକ ସର୍ବନାମ। କାହିଁକି ନା ଇଏ ଯେଉଁ ପ୍ରଶ୍ନ ସୂଚିତ କରୁଛି, ବିଶେଷ୍ୟ ବଦଳରେ ବ୍ୟବହାର କରାହେଇଛି। ତେଣୁ ଏହାକୁ କ'ଣ କୁହାଯାଏ? ପ୍ରଶ୍ନବାଚକ ସର୍ବନାମ। ତାପରେ ଦେଖିବା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ତ ସମ୍ବନ୍ଧବାଚକ କ'ଣ ନା ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାକୁ କ'ଣ କହିବା ଆମେ? ସମ୍ବନ୍ଧବାଚକ ସର୍ବନାମ। ତ ସମ୍ବନ୍ଧବାଚକ ସର୍ବନାମ କାହାକୁ କୁହାଯାଏ ଆମେ ଜାଣିଲେ ଯେ ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାକୁ ଆମେ କ'ଣ କହିବା ନା ସମ୍ବନ୍ଧବାଚକ ସର୍ବନାମ ବୋଲି କହିବା। ତ ଆମେ ଏକ୍ଜାମ୍ପଲ୍ ଦେଖିବା। ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି, ସେ ସେପରି କରୁଛନ୍ତି। ଯେପରି, ଯେପରି ଆଉ ସେପରି, ଇଏ କ'ଣ? ଯେପରି ସେପରି ସହିତ କ'ଣ ଅଛି? ସମ୍ବନ୍ଧ ଅଛି। ତ ଯେପରି ଯେଉଁଟା ଅଛି, ଏଇଟା କେଉଁ ଭଳିଆ, ସେ କେଉଁ ଭଳିଆ ଗୋଟେ ତାର ଗୋଟେ ନାଁ ଥିବ, କିନ୍ତୁ ସେ ନାଁ ବଦଳରେ ଆମେ କ'ଣ ଯେପରି ବ୍ୟବହାର କରିଛନ୍ତି ଆପଣ। ସେପରି ବଦଳରେ ବି ଗୋଟେ ନାଁ ଥିବ, କିନ୍ତୁ ତା ବଦଳରେ ଆମେ କ'ଣ ସେପରି ବ୍ୟବହାର କରିଛନ୍ତି। ତେଣୁ ଏଇ ଯେଉଁ ଦୁଇଟା ଆମର ସର୍ବନାମ ରହିଲା, ପ୍ରଥମ ସର୍ବନାମ ଦ୍ୱିତୀୟ ସର୍ବନାମ ସହିତ କ'ଣ ସମ୍ବନ୍ଧ ତିଆରି କରୁଛି। ଏକ ପ୍ରକାର ବାକ୍ୟରେ ଗୋଟିଏ ସର୍ବନାମ ବା ଅନ୍ୟ ସର୍ବନାମ ପଦକୁ ଅର୍ଥ ପ୍ରକାଶ ପାଇଁ ଅପେକ୍ଷା କରିଥାଏ। ଆମର ଯେଉଁଟା ଅଛି ଯେପରି, ଇଏ କ'ଣ ସେପରି ଅର୍ଥକୁ ଅପେକ୍ଷା କରୁଛି, ବୁଝିଲେ ନା? ଗୋଟିଏ ସର୍ବନାମ ଅନ୍ୟ ଗୋଟିଏ ସର୍ବନାମକୁ ପ୍ରକାଶ ପାଇ ଅର୍ଥ ପ୍ରକାଶ କରିବା ପାଇଁ ତାର କ'ଣ ଅପେକ୍ଷା କରୁଛି। କାହିଁ ଗୋଟିଏ ସର୍ବନାମରେ ଏଠି ବୁଝା ପଡ଼ିବନି। ଯଦି ଆମେ କହିବା ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି, ଯେପରି କହିଛନ୍ତି ଆଉ କରୁଛନ୍ତି, କେମିତି କରୁଛନ୍ତି ନା ସେପରି। ତେଣୁକରି ଇଏ ଯେଉଁ ପ୍ରଥମ ସର୍ବନାମ ଅଛି, ସେ ଦ୍ୱିତୀୟ ସର୍ବନାମ ସହିତ ଡିପେଣ୍ଡେଡ଼ ଅଛି। ତେଣୁ ଏଠି କ'ଣ ହେବ ନା ଇଏ ହେଉଛି ସମ୍ବନ୍ଧ ରଖୁଛି। ପ୍ରଥମ ସର୍ବନାମ ଦ୍ୱିତୀୟ ସର୍ବନାମ ସହିତ ସମ୍ବନ୍ଧ ରଖୁଛି। ତେଣୁକରି ଇଏ କ'ଣ ହେବ ନା ସମ୍ବନ୍ଧବାଚକ ସର୍ବନାମ। କାହିଁକି ନା ଏ ଦୁଇଟି ସର୍ବନାମ ପଦର ପରସ୍ପର ମଧ୍ୟରେ ସମ୍ବନ୍ଧ ରହିଛି। ଯେପରି ସେପରି ଭିତରେ କ'ଣ ସମ୍ବନ୍ଧ ରହିଛି। ଉଭୟ ପଦ ପରସ୍ପର ନିର୍ଭରଶୀଳ ଓ ଗୋଟିଏ ଭିତରେ ଅନ୍ୟଟି ବାକ୍ୟର ଅର୍ଥ ବୁଝାଇବାରେ ଅସମର୍ଥ। ଆମେ ଯଦି କାଲି କହିବା ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ କରୁଛି, ସେ ଯେପରି କହିଛନ୍ତି କରୁଛି ମାନେ କ'ଣ, କେମିତି କରୁଛି ନା ଯେମିତି କହିଥିଲେ ସେ ସେମିତି କରୁଛି। ତେଣୁକରି ଗୋଟିଏ ସର୍ବନାମ ଦ୍ୱିତୀୟ ସର୍ବନାମ ସହିତ କ'ଣ ସମ୍ବନ୍ଧ ରକ୍ଷା କରୁଛି ଏବଂ ବିନା ସମ୍ବନ୍ଧରେ ମଧ୍ୟ ସେ ତା'ର ଅର୍ଥ ପ୍ରକାଶ କରିପାରିବ ନାହିଁ। ତେଣୁ ଆଉ କ'ଣ କୁହାଯିବ? ସମ୍ବନ୍ଧବାଚକ ସର୍ବନାମ। ତାପରେ ଦେଖିବା ନିର୍ଣ୍ଣାୟକ ସର୍ବନାମ। କ'ଣ? ନିର୍ଣ୍ଣାୟକ ସର୍ବନାମ। ତ ପ୍ରଥମେ ଜାଣିବା ଯେ ନିର୍ଣ୍ଣାୟକ ସର୍ବନାମଟି କ'ଣ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦକୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଅନିଶ୍ଚିତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ତ ସର୍ବନାମ କ'ଣ? ବିଶେଷ ବଦଳରେ ତ ବ୍ୟବହାର ହେଉଛି, ସେ ହେଲା ସର୍ବନାମ। କିନ୍ତୁ ଯେଉଁ ସର୍ବନାମଟି ଆମେ କାହାକୁ ନିର୍ଣ୍ଣାୟକ ସର୍ବନାମ କହିବା ନା ବାକ୍ୟରେ ଯିଏ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଅନିଶ୍ଚିତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ, ତାକୁ ଆମେ କ'ଣ କହିବା ନା ନିର୍ଣ୍ଣାୟକ ସର୍ବନାମ ବୋଲି କହିବା। ଆମେ ସଜୀବ ନିର୍ଜୀବ, ବ୍ୟକ୍ତି ଅବ୍ୟକ୍ତି, ପ୍ରାଣୀ ଅପ୍ରାଣୀ ନିର୍ବିଶେଷରେ କୌଣସି ସମ୍ପର୍କରେ ନିଶ୍ଚିତ ଅନିଶ୍ଚିତ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ସଂଖ୍ୟା ପରିମାଣ ଆଦି ଧାରଣା ସ୍ପଷ୍ଟ କରିବା ପାଇଁ କେତୋଟି ବିଭିନ୍ନ ପ୍ରକାର ସର୍ବନାମ ପଦ ବ୍ୟବହାର କରିଥାଉ। ଆମେ ଉଭୟ, ପ୍ରତ୍ୟେକ, ତିନିହେଁ, ସମସ୍ତେ, ସବୁ, ଅନ୍ୟ, ଆର, ଆରକ, କେହି, କିଛି ପ୍ରଭୃତି ସର୍ବନାମ ପଦକୁ ବାକ୍ୟରେ ବ୍ୟବହାର କରି ବିଶେଷ ପଦକୁ ସାଧାରଣ ଭାବରେ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ ରୂପରେ ନିର୍ଣ୍ଣୟ କରିଥାଉ। ଏବେ ବୁଝିବା ପାଇଁ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ିବା ଏବଂ ଦେଖିବା। ଠିକ୍ ଅଛି। ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପଢ଼ନ୍ତି। ସୁର ଓ ବୀର ଉଭୟ ଏକା ଶ୍ରେଣୀରେ ପଢ଼ନ୍ତି। ଠିକ୍ ଅଛି। ତାପରେ ଗୋଟେ ଏକ୍ଜାମ୍ପଲ୍ ହେଲା, ହେଲେ ପ୍ରତ୍ୟେକର ସ୍ୱଭାବ ଅଲଗା ଅଲଗା। ବଗିଚା କାମ, ଘର କାମ, ପାଠ କାମ, ଯେଉଁ କାମ ଦିଆଯାଉ ସୁର ସବୁ କାମ କରିପାରିବ, ମାତ୍ର ବୀରକୁ କିଛି ଭଲରେ ଜଣା, କିଛି ଜଣା ନାହିଁ। ବିଦ୍ୟାଳୟରେ ଯେତେ ପ୍ରକାର କାମ ଅଛି ସବୁ ସମସ୍ତେ କରିପାରନ୍ତି। ଓକେ, ତ ଏଠି କ'ଣ ହେଉଛି ନା ପ୍ରଥମ ବାକ୍ୟରେ ସୁର ଓ ବୀର ଏ ଦୁଇଟି ନାମବାଚକ ବିଶେଷ୍ୟ ପଦକୁ ଉଭୟ ପଦଟି ନିର୍ଦ୍ଦିଷ୍ଟ ରୂପେ ବୁଝାଉଛି। ଆମର ଯେଉଁ ଉଭୟ ବ୍ୟବହାର ସେ କାହାକୁ ବୁଝାଉଛି? ନିର୍ଦ୍ଦିଷ୍ଟ ରୂପେ ସୁର ଏବଂ ବୀରକୁ ବୁଝାଉଛି। ଏଠି ନିର୍ଦ୍ଦିଷ୍ଟତା ଅଛି, ବୁଝିଲା କି ନାହିଁ? ତାପରେ ଆମର ଯେଉଁ ଦ୍ୱିତୀୟ ବାକ୍ୟ ରହିଲା, ଦ୍ୱିତୀୟ ବାକ୍ୟରେ କ'ଣ ଅଛି ନା ସୁର ଓ ବୀର ବିଶେଷ୍ୟ ପଦ ବଦଳରେ ପ୍ରତ୍ୟେକ ବ୍ୟବହାର ହେଇଛି। ପ୍ରତ୍ୟେକ ମାନେ କାହାକୁ ବୁଝାଉଛି? ସୁର ଏବଂ ବୀରକୁ ବୁଝାଉଛି। ତାପରେ ତୃତୀୟ ବାକ୍ୟ ରହିଛି କ'ଣ? କିଛି। କିଛି ପଦଟି ଆମର ଯେଉଁ ଆମର ରହିଛି ତୃତୀୟ ବାକ୍ୟରେ କ'ଣ? ବଗିଚା କାମ, ଘର କାମ, ଯେଉଁ କାମ ଦିଆଯାଉ, ବୁଝିଲା କି ନାହିଁ? ତ ଏଠି କ'ଣ ହେଇଛି ନା ବଗିଚା କାମ, ଘର କାମ ପରି ଯାବତୀୟ କାମ ପାଇଁ ସବୁ ଅର୍ଥଟାକୁ, ସବୁ କାମ, ବୁଝିଲା କି? ସବୁ ଅର୍ଥଟାକୁ ବ୍ୟବହାର କରାଯାଏ। ବିଶେଷ ପଦର ନିଶ୍ଚିତତା ନିର୍ଣ୍ଣୟ କରୁଛି। ତେଣୁ କ'ଣ ହେବ ନା ଏହି କାମ ବିଶେଷ ପଦ ପାଇଁ ବସିଛି ଆଉ ବିଶେଷ ପଦ ବିଷୟରେ ହିଁ କହୁଛି। ତେଣୁ ଯେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟକୁ ଏଠି ଆମର ବୁଝେଇଲା ଯେ ନିର୍ଦ୍ଦିଷ୍ଟ ଏଠି କ'ଣ ସୁର ଓ ବୀର ଉଭୟ ଯେଉଁ ବୁଝାଉଛି କାହାକୁ? ନିର୍ଦ୍ଦିଷ୍ଟ କେବଳ ସୁର ଓ ବୀରକୁ ବୁଝାଉଛି। ତେଣୁକରି ଇଏ ହେଉଛି କ'ଣ ନିର୍ଣ୍ଣୟ କରାଯାଉଛି। ତେଣୁ ଇଏ ହେବ କ'ଣ ନିର୍ଣ୍ଣାୟକ ସର୍ବନାମ। ଠିକ୍ ଅଛି। ତାପରେ ଆମେ ଦେଖିବା ଗୁରୁତ୍ୱ ଆରୋପକ ସର୍ବନାମ। ଗୁରୁତ୍ୱ ଆରୋପକ ସର୍ବନାମ କ'ଣ ନା ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପଣ ନିମନ୍ତେ ବ୍ୟବହାର ହୋଇଥାଏ, ତାକୁ ଆମେ କ'ଣ କହିବା ନା ଗୁରୁତ୍ୱ ଆରୋପକ ସର୍ବନାମ। ଠିକ୍ ଅଛି। ଯେଉଁ ସର୍ବନାମଟା ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପଣ କରିଥାଏ, ତାକୁ ଆମେ କ'ଣ କହିବା ନା ଗୁରୁତ୍ୱ ଆରୋପକ ସର୍ବନାମ। ତ ଆମେ ଏକ୍ଜାମ୍ପଲ୍ ଦେଖିବା। ନୀଳିମା ଆପେ ଗାଇ ଶିଖିଲା, ଗୀତା ନିଜେ ଗାଇଲା, ବାଣୀ ସ୍ୱୟଂ ଏହାକୁ ଲେଖିଛି। ତ ଏଇ ଯେଉଁ କ ଖ ତିନିଟି ଆମେ ବାକ୍ୟ ଦେଖିଲେ, ଆପେ, ନିଜେ, ସ୍ୱୟଂ, ଏ ତିନିଟି ପଦକୁ ଉଠାଇଦେଲେ ବାକ୍ୟ ଅର୍ଥ ପ୍ରକାଶ ପାଇପାରିବ। ଉଠାଇଦେଲେ ବି ଆମର ଯଦି ନୀଳିମା ଗାଇ ଶିଖିଲା, ବୁଝିଲା କି ନାହିଁ, ତାହେଲେ ବି ଗୋଟେ ଅର୍ଥ ପ୍ରକାଶ କରୁଛି। କିନ୍ତୁ ଆମେ ଲେଖିବା ନୀଳିମା ଆପେ ଗାଇ ଶିଖିଲା, ତ ଏଠି କ'ଣ ହେଉଛି ନା ସେ ଗାଇ ଶିଖିଲା, କିନ୍ତୁ ଆଉ କ'ଣ ହେଉଛି ନା ଆପେ ଓ ନିଜେ ଲଗେଇଲା ପରେ ସେ କ'ଣ ହେଉଛି ଗୁରୁତ୍ୱ ଆମର ବିଶେଷ୍ୟ ପଦ ଉପରେ, ନୀଳିମା ଉପରେ ଗୁରୁତ୍ୱ ଦେଲା ଯେ କ'ଣ ଗୁରୁତ୍ୱ ଆରୋପଣ କଲା। ତେଣୁ ୟାକୁ କ'ଣ କୁହାଯିବ ନା ଗୁରୁତ୍ୱ ଆରୋପକ ସର୍ବନାମ ବୋଲି କୁହାଯିବ। କାହିଁକିନା ନୀଳିମା ଗାଇ ଶିଖିଲା, ଇଏ ହେଉଛି ଗୋଟେ ସରି ଯେଉଁ ସେଣ୍ଟେନ୍ସ, ସରି ବାକ୍ୟ, କିନ୍ତୁ ସେ ବାକ୍ୟ ଗୋଟେ ଅର୍ଥ ପ୍ରକାଶ କରୁଛି। କିନ୍ତୁ ନୀଳିମା ଆପେ ଗାଇ ଶିଖିଲା, ଏଠି କ'ଣ ହେଉଛି ନୀଳିମା ଉପରେ ଯେଉଁଟା ଫୋକସ୍ କରାହେଉଛି, ଗୁରୁତ୍ୱ ଆରୋପ କରାହେଉଛି, ତେଣୁ ୟାକୁ କ'ଣ କୁହାଯିବ? ଆପେଟା କ'ଣ ହେବ ନା ଆମର ଗୁରୁତ୍ୱ ଆରୋପକ ସର୍ବନାମ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର କ'ଣ ସର୍ବନାମ ବିଷୟରେ ଟୋଟାଲ୍ ଟପିକ୍ଟି। ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।